ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ ପ୍ରକାଶ। ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ଅଭିଯୋଗରେ ଗତ ଜୁଲାଇରୁ ଚାରିଟି ନିଯୁକ୍ତି ପରୀକ୍ଷା ବାତିଲ ହୋଇଛି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଢାଞ୍ଚାରେ ସମସ୍ୟା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଫଳରେ ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ଭରସା ତୁଟୁଛି। ତୁରନ୍ତ ବିଜେପି ସରକାର ଉଚିତ ପଦକ୍ଷେପ ନେଇ ଜନସାଧାରଣଙ୍କ ଆସ୍ଥା ଓ ଭରସା ଫେରାଇ ଆଣନ୍ତୁ ବୋଲି ନବୀନ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ପରୀକ୍ଷାରେ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ ପରୀକ୍ଷା ହେଇପାରୁନାହିଁ, ବାରମ୍ବାର ତାର ଯେଉଁ ଦିନ ପରିବର୍ତ୍ତନ କରାଯାଉଛି ପରୀକ୍ଷାର, ତେଣୁ ସେଇ ଆଧାରରେ ବିରୋଧୀ ଦଳ ନେତା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅର୍ଥାତ୍ ବିରୋଧୀ ଦଳ ନେତା ୟାକୁ ନେଇ ବର୍ତ୍ତମାନ ଚିନ୍ତିତ ଯେ ଯେଉଁ ଚାକିରି ଆଶାୟୀ ସେମାନଙ୍କର ଭରସା ତୁଟୁଛି।
ଦେଖନ୍ତୁ, ଗୋଟିଏ କି ଦିଟା ପରୀକ୍ଷା ବାତିଲ ହେଲେ କଥା ଏତେ ଆଗକୁ ଯାଇନଥାନ୍ତା, କିନ୍ତୁ ଆଜି ଯୋଉ ଏସ୍ଆଇ ପରୀକ୍ଷା ହବାର ଥିଲା 5 ତାରିଖ ଆଉ 6 ତାରିଖ ସବ୍ ଇନ୍ସପେକ୍ଟର, ସେଇଟାକୁ ମଧ୍ୟ ଆଜି ବାତିଲ କରାଯାଇଛି। ୟାକୁ ନେଇକି ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ତା ସହିତ ଦର୍ଶେଇଛନ୍ତି ଯେ ଜୁଲାଇ 2025ରୁ ଆଜି ଭିତରେ ଚାରିଟା ରିକ୍ରୁଟମେଣ୍ଟ ଏକ୍ଜାମିନେସନକୁ ସ୍ଥଗିତ ରଖାଯାଇଛି। ସେ କହିଛନ୍ତି ଜୁଲାଇ 20ରେ ସ୍ପେଶାଲ ଓଟିଇଟି ହବାର ଥିଲା, ସେଇଟା ମଧ୍ୟ କ୍ୟାନସଲ ହେଇଥିଲା। ସେଭଳି ଜୁଲାଇ 30, 31ରେ ଆରଆଇ, ଏଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଏମାନଙ୍କର ମଧ୍ୟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହବାର ଥିଲା, ସେଇଟା ମଧ୍ୟ କ୍ୟାନସଲ ହେଲା, ବାତିଲ ହେଲା। ତା ସହିତ ଅଗଷ୍ଟ 22 2025ରେ ଓଟିଇଟିର ରିସିଡ୍ୟୁଲ ହେଇଥିଲା, ସେଇଟା ମଧ୍ୟ ପୋଷ୍ଟପୋନ କରାଗଲା, ପୁଣି ଥରେ ସ୍ଥଗିତ ରଖାଗଲା। ତେଣୁ ଏଇ ଯୋଉ ବାରମ୍ବାର ପରୀକ୍ଷାଟାକୁ ସ୍ଥଗିତ ରଖାଯାଉଛି, ଯୋଉ ନିଯୁକ୍ତି ପରୀକ୍ଷାଟାକୁ, ସେଥିପାଇଁ ଯଦି ରାଜ୍ୟର ଯୋଉମାନେ ଚାକିରି ଆଶାୟୀ ଅଛନ୍ତି ସେମାନେ ଚିନ୍ତିତ ହୋଇ ପଡୁଛନ୍ତି। ତା ସହିତ ସେମାନଙ୍କର ଯୋଉ ବିଶ୍ୱାସ ଭରସା ଯୋଉ ସିଷ୍ଟମ ଉପରେ ରହିବା, ସେଇଟା କୋଉଠି ନା କୋଉଠି ତୁଟୁଛି। ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ତା ସହିତ ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସରକାର ଅଛି, ଆଉ ସେମାନେ ଏଇ ଯୋଉ ଲୋକଙ୍କର ବିଶ୍ୱାସଟା, ଯୋଉ ଛାତ୍ରଛାତ୍ରୀ ମାନେ ସେମାନେ ଚାକିରି ଆଶାୟୀ ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚାକିରି ଆଶାୟୀ ପାଇଁ ଆଶା କରିକି ବସିଛନ୍ତି, ପରିଶ୍ରମ କରୁଛନ୍ତି ଆଉ ପାଠ ପଢୁଛନ୍ତି, କିନ୍ତୁ ତାଙ୍କର ଯୋଉ ଭରସାଟା ରହିବା କଥା ସିଷ୍ଟମ ଉପରେ, ସେ ସିଷ୍ଟମ ଉପରେ ସେ ଭରସାଟା ତୁଟୁଛି, ଯୋଉଟା କି ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା କହିଛନ୍ତି ଯେ ଏଇଟା କେମିତି ଇମିଡିଏଟଲି ଲୋକଙ୍କ ଭିତରେ ଯୋଉ ବିଶ୍ୱାସ ରହିବା କଥା, ବିଶ୍ୱାସ ଜନ୍ମିବା ଦରକାର ଭାରତୀୟ ଜନତା ପାର୍ଟିର ସରକାର
ତାକୁ ଫେରେଇ ଆଣିବା ପାଇଁ ବିରୋଧୀ ଦଳ ନେତା ରାଜ୍ୟ ସରକାର, ବିଜେପି ସରକାରକୁ ଅପିଲ କରିଛନ୍ତି ଏବଂ ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି କୁହାଯିବ। ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ରହିଥିବାରୁ।